ଟାଙ୍ଗିଆ ଚୋଟରେ ସ୍ୱାମୀଙ୍କ ମୃତ୍ୟୁ। ବାଲିକୁଦା ଥାନା ଅନ୍ତର୍ଗତ ସାଦେଇପୁର ପଞ୍ଚାୟତ ଅରିଲୋ ଗ୍ରାମରେ ବୁଧବାର ବିଳମ୍ବିତ ରାତିରେ ଏକ ଅଭାବନୀୟ ଘଟଣା ଘଟିଛି। ଅରିଲୋ ଗ୍ରାମର ସୁଶାନ୍ତ ସାମଲଙ୍କୁ ତାଙ୍କର ଧର୍ମପତ୍ନୀ କବିତା ସାମଲ ବିଳମ୍ବିତ ରାତିରେ ରାଗରେ ଜର୍ଜରିତ ହୋଇ ଟାଙ୍ଗିଆରେ ଦୁଇ ଚୋଟ ପକାଇବାରୁ ଘଟଣାସ୍ଥଳରେ ସ୍ୱାମୀ ସୁଶାନ୍ତଙ୍କ ମୃତ୍ୟୁ ହୋଇଛି। ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଅଭିଯୁକ୍ତ କବିତା ସାମଲଙ୍କୁ ଗିରଫ କରିଛି। ଖବର ନେବାରେ ଜଣାଯାଇଛି, ଅରିଲୋ ନିକଟରେ ସ୍ୱାମୀ ସୁଶାନ୍ତ, ସ୍ତ୍ରୀ କବିତା ଏବଂ ତାଙ୍କର ଦୁଇ ଝିଅ ଏକତ୍ର ଚାଳ ଘରେ ରହୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସଦା ସର୍ବଦା ପାରିବାରିକ କଳିକଜିଆ ଲାଗି ରହୁଥିଲା। ସ୍ୱାମୀ ସୁଶାନ୍ତ ଯାହା ରୋଜଗାର କରେ ସମସ୍ତ ଟଙ୍କାରେ ମଦ୍ୟପାନ କରେ। ସ୍ତ୍ରୀ କବିତା ମଦ୍ୟପାନକୁ ବାରଣ କଲେ ନିର୍ଧୁମ ମାରଧର କରେ। ଗତକାଲି ସ୍ୱାମୀ ସ୍ତ୍ରୀ ମଧ୍ୟରେ ପାରିବାରିକ କଳହ ହୋଇଥିଲା। ସନ୍ଧ୍ୟାରେ ସ୍ୱାମୀ ସୁଶାନ୍ତ ରୋଷେଇବାସ କରି ଖାଇ ପିଇ ଶୋଇଥିଲେ। ହେଲେ ସ୍ତ୍ରୀ କବିତାକୁ ଖାଇବାକୁ ଦେଇନଥିଲା। ଶେଷରେ ସ୍ତ୍ରୀ କବିତା ସ୍ୱାମୀ ସୁଶାନ୍ତ ଉପରେ ରାଗ ସୁଝାଇବାକୁ ଯାଇ ବିଳମ୍ବିତ ରାତିରେ ସ୍ୱାମୀ ସୁଶାନ୍ତ ମୁଣ୍ଡକୁ ଟାଙ୍ଗିଆରେ ହାଣି ପକାଇବାରୁ ସୁଶାନ୍ତଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ସୁଶାନ୍ତର ବାପା ଭାଇ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରୁ ଶବ ଜବତ କରି ଘଟଣାର ଅନୁଧ୍ୟାନ ଚଳାଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.